ଗରମରୁ ମିଳିବ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ବର୍ଷା। ଆସନ୍ତା 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉପର ବାୟୁମଣ୍ଡଳରେ ବାୟୁ ପ୍ରବାହରେ ଅସଙ୍ଗତି ଏବଂ ଟ୍ରଫ୍ଲାଇନ୍ ଅର୍ଥାତ୍ ନିମ୍ନ ଚାପରେଖା ପ୍ରଭାବରେ ଏହି ବର୍ଷା ହେବା ସମ୍ଭାବନା ରହିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା ରହିଛି। ଏହି ସମୟରେ ଝଟକା ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ ରାଜ୍ୟରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆସନ୍ତା 3 ଦିନ ପାଇଁ ଗରମ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଧୀରେ ଧୀରେ ଗରମ ବଢୁଛି, କିନ୍ତୁ ତା ଭିତରେ ବି ଆଶ୍ୱସ୍ତିକର ଖବର ପାଣିପାଗ ବିଭାଗ ଦେଉଛି ଯେ ଆଗକୁ ବର୍ଷାର ସମ୍ଭାବନା ରହିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ଏବଂ ଆସନ୍ତା 15ରୁ 19 ତାରିଖ ଭିତରେ ବର୍ଷାର ସମ୍ଭାବନା ରହୁଛି। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, 15ରୁ 19 ଭିତରେ ବର୍ଷାର ସମ୍ଭାବନା ବୋଲି କୁହାଯାଉଛି। କଣ ଏ ବର୍ଷାର କାରଣ, ହଠାତ୍ ଏମିତି ବର୍ଷା ଏବଂ କୋଉ କୋଉ ଅଞ୍ଚଳକୁ ଅଧିକ ବର୍ଷା ହୋଇପାରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ ଯୋଉ ବର୍ତ୍ତମାନ ବର୍ଷାର ପୂର୍ବାନୁମାନ ଅଛି, ସେଠି ଯଦି ଆପଣ ଦେଖିବେ ଯେହେତୁ ଗୋଟେ ନିମ୍ନ ଚାପ ରେଖା ଅର୍ଥାତ୍ ଯୋଉଟା ଆମେ ଟ୍ରଫ୍ ଲାଇନ୍ କହୁଛେ, ଟ୍ରଫ୍ ଲାଇନ୍ ପ୍ରଭାବରେ ହିଁ ଆପଣଙ୍କ ଯୋଉ ପୂର୍ବାନୁମାନ କରାଯାଉଛି କି ଆଗାମୀ 16ରୁ 15ରୁ 19 ଭିତରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ। ଆପଣ ଯଦି ଦେଖିବେ ବିଶେଷ କରି 15 ତାରିଖ ପରଠାରୁ ଅପରାହ୍ନ ପରଠାରୁ ଆପଣଙ୍କ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହେଇଯିବ, ଯୋଉଟା କି ବର୍ତ୍ତମାନ ଯୋଉ ଗ୍ରୀଷ୍ମ ଲହରୀ ରାଜ୍ୟରେ ଜାରି ରହିଛି ସେଥିରେ କିଛି ପରିମାଣରେ ସାମୟିକ ଆଶ୍ୱସ୍ତି ଦେବାରେ ସହାୟକ ହେବ। ଏବଂ ଗୋଟେ ଜିନିଷ ରହୁଛି କି ଆପଣଙ୍କର କେବଳ କାଳବୈଶାଖୀ ଜନିତ ବର୍ଷା ହେବ ନାହିଁ, କିଛି କିଛି ସ୍ଥାନରେ ଆପଣଙ୍କର କୁଆପଥର ଜନିତ ମଧ୍ୟ ବୃଷ୍ଟିପାତ ଲକ୍ଷ୍ୟ କରାଯାଇପାରେ। ଏବଂ ଯୋଉ ସ୍ଥଳ ବିଶେଷରେ ଆମେ ଝଟକା ପବନ ଯୋଉଟା କହୁଛେ, ଆମେ ଝଟକା ଗଷ୍ଟି ୱିଣ୍ଡ ସ୍ପିଡ ଯୋଉଟା କହୁଛେ, ସେଇଟା ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା 15ରୁ 19 ତାରିଖ ଭିତରେ ଦେଖିବାକୁ ମିଳିପାରେ। ଏବଂ ଏହାର ଯୋଉ ପ୍ରଭାବ ରହିଛି ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିବ। ଏମିତି ନାହିଁ କି ପର୍ଟିକୁଲାର ଆମେ ଗୋଟେ ଉତ୍ତର କିମ୍ବା ଉପକୂଳ ଓଡ଼ିଶା, ଯଦି ଆମେ ଓଭରାଲି ଦେଖିବା ପୁରା ଓଡ଼ିଶାରେ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିପାରେ।
ତ ଇଏ କଣ ଆମେ କହିପାରିବା ଗୋଟେ ଝଡ଼ ବର୍ଷା କାଳବୈଶାଖୀ ଭଳି ଏହାର ପ୍ରଭାବ ରହିବ, ବିଜୁଳି ଘଡ଼ଘଡ଼ିର ବି ସମ୍ଭାବନା ରହୁଛି କି ନା କିଛି ସମୟ ଧରି ଇଏ ବର୍ଷା ଲାଗି ରହିବ?
ନାଇଁ, ନିଶ୍ଚିତ ରୂପେ ଆପଣ ଯେତେବେଳେ ଦେଖିବେ ଆମର ଯେହେତୁ ଗୋଟେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଯୋଉ ଆମେ କାଳବୈଶାଖୀ ବର୍ଷା ଜନିତ କୁହେ, ତାକୁ ସୁହାଇଥାଏ ଆପଣଙ୍କର ଗରମ ତାପମାତ୍ରା। ଯେତେବେଳେ ଆପଣଙ୍କର ରାଜ୍ୟରେ ତାପମାତ୍ରା ବଢୁଛି ଏବଂ ଆଗାମୀ କିଛି ଦିନରେ ଯୋଉ ଟ୍ରଫ୍ ଲାଇନ୍ ଆସିବାକୁ ଯାଉଛି, ନିମ୍ନ ଚାପ ରେଖା କହୁଛେ, ଦୁଭୟର ସମ୍ମିଶ୍ରଣ ଯୋଗୁଁ ଆପଣଙ୍କ ଥଣ୍ଡରଷ୍ଟର୍ମ ଆମେ ଯୋଉଟା କହୁଛେ କି ଘଡଘଡି ସହିତ ବର୍ଷା ଅନୁଭୂତ ହେଇପାରେ। ଏବଂ ରାଜ୍ୟର କିଛି ଅଞ୍ଚଳରେ ଆପଣଙ୍କର ଗୋଟେ ଦିଟା ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏଇ ପକେଟରେ ଆପଣଙ୍କର କୁଆପଥର ଜନିତ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଯାହା କହୁଥିଲେ ଯେ 15ରୁ 19 ମଧ୍ୟରେ ବର୍ଷାର ସମ୍ଭାବନା, ବିଜୁଳି ଘଡ଼ଘଡ଼ି ମଧ୍ୟ କିଛି ସ୍ଥାନରେ ହୋଇପାରେ ଏବଂ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଏବଂ ମଝିରେ ମଝିରେ ଝଟକା ପବନ ମଧ୍ୟ ବହିପାରେ। ତ ପାଣିପାଗ ବିଭାଗର ଏ ପୁରା ଆକଳନ କଣ ଆମେ ଟିକେ ବିସ୍ତୃତ ଭାବେ ଜାଣିବା ଏବଂ ଖାସ କରି କୋଉ କୋଉ ଦିନ କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ମୋ ସହଯୋଗୀ ରଶ୍ମିରଞ୍ଜନ ଅଧିକ ଅପଡେଟ୍ ଦେବା ପାଇଁ, ବିସ୍ତୃତ ଭାବେ ବୁଝେଇ ଦେବା ପାଇଁ ଷ୍ଟୁଡିଓରୁ ଆମ ସହିତ ଲାଇଭ୍ ଉପସ୍ଥିତ ଅଛନ୍ତି। ରଶ୍ମିରଞ୍ଜନ, 15ରୁ 19 ପାଣିପାଗ କେନ୍ଦ୍ରର ଏ ଆକଳନ ବର୍ଷା ହବ, ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ ଖାସ କରି ଏଇସବୁ ଡେଟ୍ରେ କୋଉ କୋଉ ଜିଲ୍ଲାରେ କୋଉ କୋଉ ଦିନ ଅଧିକ ବର୍ଷାର ସମ୍ଭାବନା ରହୁଛି, ପବନର ବେଗ ଏ ସମୟରେ କେମିତି ରହିବ, ୱାର୍ଣ୍ଣିଂ କଣ ପାଣିପାଗ ବିଭାଗର?
ବିଲକୁଲ ପୂଜା, ପାଣିପାଗ ବିଭାଗର ଆକଳନ ଯଦି ଆମେ ଦେଖିବା ତାହେଲେ ଆଜି ସଦ୍ୟତମ ସୂଚନା ଆସୁଛି ଯେ 15ରୁ 19 ତାରିଖ ପର୍ଯ୍ୟନ୍ତ ବର୍ଷାର ଆକଳନ। କିନ୍ତୁ କାଲି ପାଣିପାଗ ବିଭାଗ ତରଫରୁ ଫଟୋ ମଧ୍ୟ ଜାରି କରାଯାଇଥିଲା ଯେ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ଆକଳନ ଥିଲା। ଆମେ ତାକୁ ଟାଲି କରିବା ବା ଦେଖିବା ତାହେଲେ ଇଏ ହେଉଛି 13 ତାରିଖ ଅର୍ଥାତ୍ ଆଜିର ଚିତ୍ର। ଆଜି କିଛି କିଛି ସ୍ଥାନରେ ବର୍ଷାର ଆକଳନ କରାଯାଉଛି, ଯେମିତିକି ସୁନ୍ଦରଗଡ଼ରେ ବର୍ଷା ହୋଇପାରେ, କେଉଁଝରରେ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ এই 5ଟି ଜିଲ୍ଲାରେ ବର୍ଷା ହୋଇପାରେ ନେଇ ଆକଳନ କରାଯାଉଛି, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ତା ସହିତ ସିମ୍ବଲାଇଜ ମଧ୍ୟ କରାଯାଇଛି ଯେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିପାରେ। ଏଠି ମେନସନ ମଧ୍ୟ ଅଛି ଯେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଏବଂ ତା ସହିତ ପବନର ବେଗ, ଯେହେତୁ ୟେଲୋ ୱାର୍ଣ୍ଣିଂ ଅଛି, ଆମେ ଜାଣିଛେ ୟେଲୋ ୱାର୍ଣ୍ଣିଂର ଅର୍ଥ ହେଉଛି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ଏସବୁ ଜିଲ୍ଲାଗୁଡ଼ିକରେ ବହିପାରେ, ତା ସହିତ ବର୍ଷା ହୋଇପାରେ ସ୍ଥାନେ ସ୍ଥାନେ। ଏବଂ ରେଷ୍ଟ ଅଫ୍ the Odisha ଆମେ ଯଦି ପାର୍ଟକୁ ଦେଖିବା ତାହେଲେ ପ୍ରାୟତଃ ବର୍ଷାର କୌଣସି ଆକଳନ ନାହିଁ ବା ସମ୍ପୂର୍ଣ୍ଣ ଭାବରେ ନୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଛି ଆଜି ପାଇଁ। ଏବଂ ତା ସହିତ ଆମେ ଯଦି 15 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଦେଖିବା, ଯେହେତୁ 15 19 ପର୍ଯ୍ୟନ୍ତ ବର୍ତ୍ତମାନ ଜାରି କରାଗଲାଣି ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ। 15 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଇଏ ହେଉଛି ୱାର୍ଣ୍ଣିଂ, ଅର୍ଥାତ୍ କେଉଁଝର, ମୟୂରଭଞ୍ଜ ଏବଂ ଆଉ କିଛି ଜିଲ୍ଲା ଆମେ ଯଦି ଦେଖିବା ତାହେଲେ ଇଏ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି ଡିଟେଲ ପୁରା। କେଉଁଝରକୁ ଜାରି ହୋଇଛି, ମୟୂରଭଞ୍ଜକୁ ଜାରି ହୋଇଛି, ବାଲେଶ୍ୱର ଏବଂ ଭଦ୍ରକ, ଅର୍ଥାତ୍ ସୁନ୍ଦରଗଡ଼କୁ ୱାର୍ଣ୍ଣିଂ ନାହିଁ। 15ରୁ 16 ପର୍ଯ୍ୟନ୍ତ ସୁନ୍ଦରଗଡ଼ର ନର୍ମାଲ ପାଗ ଶୁଖିଲା ରହିବ, କିନ୍ତୁ ଚାରୋଟି ଜିଲ୍ଲା ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ବିଜୁଳି ସହିତ ହେବ ଏବଂ ତା ସହିତ ପବନର ବେଗ 30ରୁ 40 କିଲୋମିଟର ରହିବ। Rest of the Odisha part ଆମେ ଦେଖିବା ଯଦି ତାହେଲେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ବା ବର୍ଷାର କୌଣସି ପ୍ରଭାବ ରହିବ ନାହିଁ। ନୋ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ହେଉଛି 15 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ସେହିପରି ଆମେ ଯଦି ଦେଖିବା 16 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, ଏଥିରେ ଆଉ କିଛି ନୂଆ ଜିଲ୍ଲା ମଧ୍ୟ ଯୋଡ଼ି ହେଉଛି, ଯେମିତିକି ସୁନ୍ଦରଗଡ଼ରେ ବର୍ଷାର ପ୍ରଭାବ ରହିବ, ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର, ଭଦ୍ରକ, କିନ୍ତୁ ତା ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ପୂର୍ବ ଓଡ଼ିଶା ଯଦି ଦେଖିବା ପାର୍ଟ ତାହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର ଯୋଡ଼ି ହେଉଛି, ପଶ୍ଚିମରୁ ସୁନ୍ଦରଗଡ଼ରେ ମଧ୍ୟ ବର୍ଷାର ଆକଳନ କରାଯାଉଛି ଏବଂ ଏ ସବୁ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରୁଛି। ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ବା ଲାଇଟନିଂ ମଧ୍ୟ, ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ ପବନର ବେଗ 30ରୁ 40 କିଲୋମିଟର ରହିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଇଏ 17 ତାରିଖ ପର୍ଯ୍ୟନ୍ତ ଯାହା ଆକଳନ ହୋଇଛି। ଏବଂ ତା ସହିତ ମୁଁ କହି ରଖୁଛି ଯେ 18 19 ମଧ୍ୟ ଅବଶ୍ୟ ପାଣିପାଗ ବିଭାଗ ଫଟୋ ଜାରି କରି ନାହିଁ, କିନ୍ତୁ 18 19 ପର୍ଯ୍ୟନ୍ତ ମଧ୍ୟ ପାଗ ପ୍ରାୟତଃ ମେଘୁଆ ରହିବ ବିଭିନ୍ନ ସ୍ଥାନରେ ଏବଂ ସେଥିପାଇଁ ମଧ୍ୟ ଆକଳନ କରାଯାଇଛି ସଦ୍ୟତମ ସୂଚନା। ଏବଂ ତା ସହିତ ଟ୍ୱିନ୍ ସିଟି ପାଇଁ, ସ୍ପେଶାଲି ଟ୍ୱିନ୍ ସିଟି ପାଇଁ ମଧ୍ୟ ଏକ ସୂଚନା ଜାରି କରିଛି ପାଣିପାଗ ବିଭାଗ ଯେ 18 ତାରିଖ ପର୍ଯ୍ୟନ୍ତ, 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ କାଲି ଜାରି ହୋଇଥିଲା ସୂଚନା। ଆମେ ଯଦି 13ରୁ ଦେଖିବା ତାହେଲେ ଆଜି ବି କିଛି ସ୍ଥାନରେ ଆମେ ଯଦି ଦେଖିବା ପାର୍ଟଲି କ୍ଲାଉଡି ସ୍କାଏ, ଅର୍ଥାତ୍ ମେଘୁଆ ପାଗ ରହିବ ଏବଂ ବର୍ଷାର ଆକଳନ କରାଯାଉଛି। ସେହିପରି ଭାବରେ ଯଦି ଆମେ ଇଏ କଟକ କଥା କହିବା, କଟକରେ ଟେମ୍ପରେଚର 33 ରହିବ ଏବଂ ଡେ 3 ଅର୍ଥାତ୍ କାଲି 34 ଟେମ୍ପରେଚର ହାଇଏଷ୍ଟ ରହିବ ଏବଂ ପାର୍ଟଲି କ୍ଲାଉଡି ସ୍କାଏ ରହିବ, ଅର୍ଥାତ୍ ମେଘୁଆ ପାଗ ରହିବ, କିନ୍ତୁ ବର୍ଷାକୁ ନେଇ ସେମିତି କିଛି ଆକଳନ କରାଯାଇ ନାହିଁ, କେବଳ ପାଗ ମେଘୁଆ ରହିପାରେ। ଏବଂ ସମାନ ଡେ 4 ମଧ୍ୟ ଯଦି ଦେଖିବା ତାହେଲେ ପାର୍ଟଲି କ୍ଲାଉଡି ସ୍କାଏ ରହୁଛି ଏବଂ ପଞ୍ଚମ ଦିନ ଯଦି ଦେଖିବା ତାହେଲେ ଇଏ 16 ତାରିଖର ଦୃଶ୍ୟ ଯାହା ଦେଖିବା ପାଇଁ ମିଳୁଛି, ପ୍ରାୟତଃ ବର୍ଷାର ଆକଳନ କରୁଛି, କଟକରେ ବର୍ଷା ହୋଇପାରେ ଏବଂ 33 ଟେମ୍ପରେଚର ରହିବ, 33, 32, 33 ଏଇଭଳି ଭାବରେ ଟେମ୍ପରେଚର ପ୍ରାୟତଃ 18 ତାରିଖ ପର୍ଯ୍ୟନ୍ତ କଟକରେ ରହୁଛି ଏବଂ କିଛି କିଛି ସ୍ଥାନରେ ପାର୍ଟଲି କ୍ଲାଉଡି ସ୍କାଏ, ଅର୍ଥାତ୍ ମେଘୁଆ ପାଗ ଏବଂ ବର୍ଷାର ଆକଳନ କରାଯାଉଛି। ସେହିପରି ଭୁବନେଶ୍ୱରକୁ ଯଦି ଆସିବା, ଭୁବନେଶ୍ୱରରେ ତାହେଲେ ମେଘୁଆ ପାଗ, ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଆକଳନ ଏବଂ ଟେମ୍ପରେଚର ଟିକେ ଭୁବନେଶ୍ୱର ଅଧିକ ରହୁଛି, 35, 35, 36 ଏଇଭଳି ଭାବରେ ପ୍ରାୟ ଟେମ୍ପରେଚର ରହୁଛି। ପୂର୍ବ ଓଡ଼ିଶାରେ ତାପମାତ୍ରା ଯଦିଓ ଅଧିକ ବୃଦ୍ଧି ପାଉନାହିଁ, କାହିଁକିନା ପଶ୍ଚିମ ଓଡ଼ିଶା କମ୍ପେୟାର ଯଦି କରିବା ତାହେଲେ ପଶ୍ଚିମ ଓଡ଼ିଶାରେ 40.8 କାଲି ଛୁଇଁଥିଲା ଝାରସୁଗୁଡ଼ାର ପାରଦ, କିନ୍ତୁ ପୂର୍ବ ଓଡ଼ିଶାରେ ସେମିତି ପ୍ରଭାବ ନାହିଁ। କିନ୍ତୁ ପୂର୍ବ ଓଡ଼ିଶାରେ ଟେମ୍ପରେଚର କମ୍ ରହିଲେ ବି ବିଭିନ୍ନ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ଏବଂ ବିଜୁଳିର ଆକଳନ ମଧ୍ୟ ଯାହା ପାଣିପାଗ ବିଭାଗ କରୁଛି, ଇଏ ପାଖାପାଖି 18 ତାରିଖ ପର୍ଯ୍ୟନ୍ତ। ଏବଂ ତା ସହିତ ଆମେ ଯଦି ହିଟ୍କୁ ଆକଳନ କରିବା ପୂଜା, କାହିଁକିନା ପାଣିପାଗ ବିଭାଗ ତାତିକୁ ନେଇ ମଧ୍ୟ ସୂଚନା ଜାରି କରିଛି। ଇଏ ହେଉଛି ହିଟ୍ର ଆକଳନ। ତିନୋଟି ପିକ୍ଚର ଆମେ ଆପଣଙ୍କୁ ଦେଖାଇବୁ। ଗୋଟିଏ ହେଉଛି 14 ତାରିଖ ଅର୍ଥାତ୍ କାଲିର ଆକଳନ ଯାହା ପାଣିପାଗ ବିଭାଗ କରୁଛି। କାଲି ହୁଏତ ସମାନ ଝାରସୁଗୁଡ଼ା ଜିଲ୍ଲା ପାଇଁ ସବୁଠୁ ଅଧିକ ତାତି ଆକଳନ ଯାହା ପାଣିପାଗ ବିଭାଗ କରୁଛି। ଝାରସୁଗୁଡ଼ାରେ 40 ଟେମ୍ପରେଚର ରହିପାରେ, ଟିଟଲାଗଡ଼ ମଧ୍ୟ 40 ରହିପାରେ ଏବଂ ନୂଆପଡ଼ା, ଭବାନୀପାଟଣା ସେମ୍ 39 ଟେମ୍ପରେଚର ଯାହା ଆକଳନ କରାଯାଉଛି। ପାଖାପାଖି ବଲାଙ୍ଗୀର ଏବଂ ପ୍ରାୟତଃ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସମ୍ବଲପୁର ମଧ୍ୟ 39 ହୋଇପାରେ, ରାଉରକେଲା 38। ପ୍ରାୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଟେମ୍ପରେଚର 36, 37 ଉପରେ ରହିବ, 40 ପାଖାପାଖି ଟେମ୍ପରେଚର ରହିବ। ଏବଂ ଇଏ ତା ସହିତ ଏକ୍ସଟ୍ରା ଆଡେଡ୍ ମଧ୍ୟ ଯାହା ପାଣିପାଗ ବିଭାଗ କରିଥିଲା ଯେ ହୁଏତ 24 ଘଣ୍ଟା ପରେ 2-3 ଡିଗ୍ରୀ ସେଲସିୟସ ବଢ଼ିପାରେ ତାପମାତ୍ରା, ଏ ଆକଳନ ମଧ୍ୟ କରାଯାଉଥିଲା। କିନ୍ତୁ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ, ଦକ୍ଷିଣ ପୂର୍ବ ଏ ସବୁ ଜିଲ୍ଲାମାନଙ୍କରେ ସେମିତି ଟେମ୍ପରେଚର ପ୍ରଭାବ ଅବଶ୍ୟ ରହିବ ନାହିଁ। ବର୍ଷା ନେଇ ମଧ୍ୟ କିଛି ଆକଳନ ଅବଶ୍ୟ କରିଛି ପାଣିପାଗ ବିଭାଗ। ସେହିପରି ଆମେ ଯଦି 15 ତାରିଖ ଦେଖିବା ତାହେଲେ 15 ତାରିଖର ଆକଳନ ମଧ୍ୟ ସେଇ ସମାନ ରହୁଛି ଏବଂ 15 ତାରିଖ ମଧ୍ୟ ଝାରସୁଗୁଡ଼ାରେ ହିଁ ସବୁଠୁ ଅଧିକ ତାତି ଅନୁଭୂତ ହେବ, ଯାହା ଆକଳନ ପାଣିପାଗ ବିଭାଗ କରୁଛି। 40 ଟେମ୍ପରେଚର ଝାରସୁଗୁଡ଼ାରେ ଏବଂ ଟିଟଲାଗଡ଼ରେ ମଧ୍ୟ 40 ରହିପାରେ ପାଖାପାଖି। ତା ପଛକୁ ପଛକୁ ଆମେ ଯଦି ଦେଖିବା ତାହେଲେ ସମ୍ବଲପୁର, ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର, ଭବାନୀପାଟଣା ଏ ସବୁ ସ୍ଥାନମାନଙ୍କରେ ମଧ୍ୟ ଟେମ୍ପରେଚର ଅଧିକରୁ ଅଧିକ ରହିପାରେ, ଯାହା ଆକଳନ କରାଯାଉଛି। ସେହିପରି ଲାଷ୍ଟ ବା ଆମେ କହିବା 16 ତାରିଖ ପର୍ଯ୍ୟନ୍ତ ଯାହା ଟେମ୍ପରେଚର ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଯେ 16 ତାରିଖରେ କିଛି ଗ୍ରିନେରୀ ଆମେ ଦେଖିବା ପାଇଁ ପାଉଛୁ। ପ୍ରାୟତଃ ଏତେ ତାତିର ପ୍ରଭାବ ନ ରହିପାରେ, ଯେହେତୁ ବର୍ଷା ଆକଳନ କରାଯାଉଛି। ଝାରସୁଗୁଡ଼ାରେ ଟେମ୍ପରେଚର ଟିକେ କମିଛି। 16ରେ ଯଦି ଦେଖିବା, କମିବାର ଆକଳନ କରାଯାଉଛି 38, ସୁନ୍ଦରଗଡ଼ରେ 38 ଏବଂ ଟିଟଲାଗଡ଼ରେ 38, ବାକି ସବୁ 37, 35 ଏମିତି ଆକଳନ କରାଯାଉଛି। କିନ୍ତୁ ବାକି ଯଦି ଦେଖିବା, ଉତ୍ତର ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଗୁଡ଼ିକରେ ପ୍ରାୟତଃ ସେତେ ତାପମାତ୍ରା ଅଧିକ ରହିବ ନାହିଁ। 33, 34 ଭିତରେ ହିଁ ପୁରା ଟେମ୍ପରେଚର ସୀମିତ ରହିବ। ଏ ପର୍ଯ୍ୟନ୍ତ ଯାହା ସଦ୍ୟତମ ସୂଚନା ପୂଜା, ପାଣିପାଗ ବିଭାଗ ତରଫରୁ ଇଏ ଜାରି କରାଯାଇଛି।
ରଶ୍ମିରଞ୍ଜନ, କାରଣ 16 ତାରିଖ ବେଳକୁ ଯାହା ଆପଣ କହୁଛନ୍ତି, ଏଇଥିପାଇଁ ତାତି କମିଯିବ। ବର୍ଷାର ପୂର୍ବାନୁମାନ କରିସାରିଛି ପାଣିପାଗ ବିଭାଗ ଏବଂ ଏ ବର୍ଷା ପାଇଁ ହିଁ ତାତି ସାମାନ୍ୟ କମିବ, ଗରମରୁ ଆଶ୍ୱସ୍ତି ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ବିସ୍ତୃତ ଆଲୋଚନା ପାଇଁ।